ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭ ସାଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି ଯେମିତିକି ଆମେ ପାଉଁଜି ପିନ୍ଧିଥାଉଁ ଆଉ ପିନ୍ଧିଥିବା ଦ୍ୱାରା ଆମ ପାଦରେ ବାଲି ମାଟି ଗୋଡ଼ି ଲାଗିବା ଦ୍ୱାରା କଳା ହେଇଯାଇଥାଏ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପାଉଁଜି କେମିତି ତା ମଇଳା ଛଡ଼େଇବା ଟ୍ରିକ୍ଟି ଆପଣମାନଙ୍କୁ ବତେଇବି। ତ ପ୍ରଥମେ ମୁଁ ନେଇଯାଇଛି ଗୋଟେ କଢ଼େଇ ଆଉ କଢ଼େଇରେ ଗୋଟିଏ ଗ୍ଲାସ୍ ପାଣି ଗରମ କରିଦେଇଛି। ଆଉ ପାଣି ଗରମ ହେଲା ପରେ ମୁଁ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବି ଆଉ ଏବେ ଗୋଟେ ବଡ଼ ତେନ୍ତୁଲି ଆଡ଼୍ କରିଦେବି ଆଉ ଗୋଟିଏ ବଡ଼ ଚାମଚ ସର୍ଫ ଏକ୍ସେଲ୍ ସର୍ଫ ବି ମୁଁ ଫୁଟିଥିବା ପାଣିରେ ଆଡ଼୍ କରିଦେବି। ଆଉ ପାଣି ଭଲକି ଟିକେ ଫୁଟିଗଲା ପରେ ମୁଁ ଏବେ ଏଠିରେ ଯେଉଁ ପାଉଁଜିଟା ଆମର ବହୁତ ମଇଳା ହେଇଯାଇଛି, ତାକୁ ଏବେ ମୁଁ 5 କି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଆପଣମାନେ ଧ୍ୟାନ ରଖିବେ ଯେ ଯାହା ବି କିଛି ରୂପା ଜିନିଷ ଆପଣମାନେ ଟ୍ରିକ୍ ଦେଖିକି ଆପଣମାନେ ଯଦି ଫଲୋ କରୁଛନ୍ତି, ତାହେଲେ ତାକୁ ବେଶୀ ସମୟ ଏମିତି ଏସବୁ ସାମଗ୍ରୀ ପକେଇକି ଛାଡ଼ିବେନି। ଆପଣ ତାକୁ ଦେଖୁଥିବେ ପାଖରେ ଥାଇକି, ତାହେଲେ ଯାଇ ଆପଣଙ୍କ ଯାହା ବି ଜିନିଷ ମାଜିବେ ତାହା ଭଲ ହେବ। ଏବେ ଦେଖନ୍ତୁ, ଆମର ଏଇଟା ଫୁଟି ଯାଇସାରିଛି ଆଉ ଆପଣ ଦେଖିପାରୁଥିବେ ପାଣି ବି କମିଗଲାଣି। ଆଉ ଏବେ ଆମେ ତାକୁ ମାଜିବା ଆଉ ଆମେ ଯେଉଁ ବ୍ରସ୍ଟି ଆମେ ବ୍ୟବହାର କରୁନାହୁଁ, ସେ ବ୍ରସ୍ରେ ମାଜିବା। ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ ବ୍ରସ୍ ନେଇଯାଇଛି ଆଉ ତାକୁ ମାଜିବା ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦୁଇ ପଟକୁ ମାଜୁଛି ଆଉ ଏବେ ଦେଖନ୍ତୁ ତା କଲର୍ କେତେ ଚେଞ୍ଜ ହେଇଯାଇଛି। ତ ପ୍ରଥମେ ଦେଖିଥିଲେ ପାଉଁଜିଟି ମୁଁ ଆପଣଙ୍କୁ ଦେଖେଇଥିଲି, କେତେ କଳା ଦିଶୁଥିଲା ଆଉ ଅସନା ଲାଗୁଥିଲା। ତ ଫ୍ରେଣ୍ଡ, ଏମିତି ଭଲ ଭଲ ଟ୍ରିକ୍ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମୁଁ ଏବେ ତାକୁ ଧୋଇକି ଦେଖେଇ ଦେଉଛି, ଆଗ ଅପେକ୍ଷା ଏବେ କେତେ ଚକଚକ୍ କରୁଛି। ତ ମୁଁ ଯେତେବେଳେ ଦୋକାନରୁ କିଣିକି ଆଣିଥିଲି ପାଉଁଜିଟି, ଠିକ୍ ସେମିତି ନୂଆ ହେଇଯାଇଛି। ଆଉ ଆପଣମାନେ ବି ଥରେ ଏହି ଟ୍ରିକ୍ଟିକୁ ଫଲୋ କରିକି ଦେଖନ୍ତୁ ଆଉ 100ରୁ 100% ମୁଁ ଦେଇକି କହୁଛି, ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପାଉଁଜି ଯଦି ଏମିତି କଳା ପଡ଼ିଥାଏ ବା କଳଙ୍କି ଧରିଥାଏ, ତାହେଲେ ସେମ୍ ମୋ ପାଉଁଜି ଯେମିତି କଳା ଥିଲା, ସେମିତି ଆପଣ ବି ଟ୍ରିକ୍ ଫଲୋ କଲେ ଆପଣଙ୍କ ପାଉଁଜି ବି ପୁରା ନୂଆ ଦିଶିବ।
ମଇଳା ରୂପା ଜିନିଷ ମାଜିବା ପାଇଁ ଆମକୁ ଦୋକାନ ଯିବାକୁ ପଡ଼ିଥାଏ, କିନ୍ତୁ ଆମେ ଘରେ ବସିକି କରିପାରିବା।